ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର କୁବୁଦ୍ଧି ମୁଣ୍ଡକୁ ଆସିଯାଏ ନା, ସେତେବେଳେ ତାକୁ ସବୁ ଭଲ କାମ ଗୁଡ଼ାକ ଖରାପ ଦେଖାଯାଏ, ଭଲ କଥା ଗୁଡ଼ାକ ଖରାପ ହେଇଯାଏ ଆଉ ନିଜର ପର ହେଇଯାଆନ୍ତି। ପ୍ରକୃତରେ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, ଛୋଟିଆ କାହାଣୀ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ବାବୁ ଥିଲେ ଜଣେ ଭଲ ମଣିଷ। ଗାଁରେ ଘର, ସ୍ତ୍ରୀ, ବାପା, ମା ଏଇମାନଙ୍କୁ ନେଇ ଜୀବନ। କୋଳରେ ପିଲା ନ ହେବାରୁ ରାମଚନ୍ଦ୍ର ବାବୁ ବହୁତ ମନ ଦୁଃଖରେ ଥିଲେ। ସାଙ୍ଗସାଥି ପରାମର୍ଶ ଦେଲେ, ଯଦି ପିଲା ନ ହେଉଛନ୍ତି ତାହେଲେ ତୁ ଗୋଟେ ପିଲା ଅନାଥାଶ୍ରମରୁ ନେଇଆ। ରାମଚନ୍ଦ୍ର ବାବୁ ଶେଷକୁ ଆଉ କିଛି ବିଚାର ନ କରି, ଆଉ ମନରେ ଦୁଃଖ ନ ରଖି ଅନାଥାଶ୍ରମରୁ ଯାଇକି ଗୋଟେ ପିଲା ନେଇ ଆସିଲେ। ତା ନାଁ ରଖିଲେ ବିଷ୍ଣୁ। ଅତି ଶ୍ରଦ୍ଧାରେ। ପୁଅ ନାହିଁ ବୋଲିକି ପାଳିତ ପୁଅକୁ ବାପା ମା ବହୁତ ଭଲ ପାଇଲେ, ଗେହ୍ଲା କଲେ, ତାକୁ ମଣିଷ ପରି ଭଲ ମଣିଷ ଗଢ଼ିବା ପାଇଁ ଚାହିଁଲେ। ପୁଅ ଆସ୍ତେ ଆସ୍ତେ ବଡ଼ ହେଲା। ବାପା ମା ବୋଲିକି ରାମଚନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀକି ଚିହ୍ନିଲା। ତାପରେ ସିଏ ପାଠ ପଢ଼ିଲା, ଭଲ ପାଠ ପଢ଼ିଲା, ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ତାର ଯେତେବେଳେ ପାଠପଢ଼ା ସରିଛି, ସେତେବେଳେ ସିଏ ଭଲ ଚାକିରିଟିଏ ବି ପାଇଗଲା। ରାମଚନ୍ଦ୍ର ବାବୁଙ୍କର ଖୁସି ବହୁତ, କାରଣ ଯାହା ହଉ ଅନାଥାଶ୍ରମରେ ହାତ ପତେଇକି ଆଣିଛନ୍ତି, ନାଁ ରଖିଲା। ସ୍ୱାମୀ ସ୍ତ୍ରୀ ଜଣ ଖୁସିରେ ନାଚି ଉଠିଥାନ୍ତି। ପୁଅ ଚାକିରି କରିସାରିଲା ପରେ ରାମଚନ୍ଦ୍ର ବାବୁ ଭାବିଲେ ଯେ ଏଣିକି ପୁଅର ତ ଚାକିରି ହେଇଗଲା, ଘରକୁ ଗୋଟିଏ ବୋହୂ ଆଣିବା, କାରଣ ଘରଟା ଖାଁ ଖାଁ ଲାଗୁଛି। ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇକି ବୋହୂ ପାଇଁ ପ୍ରସ୍ତାବ ପଠେଇଲେ। ମଧ୍ୟସ୍ଥି ଝିଅ ଠିକ୍ କରିଦେଲା। ତାପରେ ରାମଚନ୍ଦ୍ର ବାବୁ ପୁଅକୁ ବାହାଘର କରିଦେଲେ। ବାହା ହେଇବାର 6 ମାସ ଯାଇନି, ବୋହୂ ତାର ରୂପ ବଦଳାଇଲା। ଶାଶୁ ଶ୍ୱଶୁରଙ୍କୁ ବେଖାତିର କରି ମୁଣ୍ଡରେ ଉଢ଼ଣା ଦେବା ବୋହୂ ଘର ଭିତରେ ଡ୍ରେସ୍ ପିନ୍ଧି ବୁଲିଲା। ଯଦି ଶାଶୁ ପଦେ କହିଲା, ତାହେଲେ ବୋହୂ ତାର ଉଚିତ ଜବାବ ଦେଲା। ଶ୍ୱଶୁର ନୀରବ ରହୁଥାନ୍ତି। ଶ୍ୱଶୁର ଭଲ ଭାବରେ ଜାଣିଛନ୍ତି ଯେ ସମ୍ମାନ ଜଗିକି ଚଳିଲେ ପାଟିତୁଣ୍ଡ ହେବନି। ତେଣୁ ସ୍ତ୍ରୀକି ବୁଝଉଥାନ୍ତି, କିନ୍ତୁ ସ୍ତ୍ରୀ ଦେଖି ସହିପାରୁନଥାଏ, କାରଣ ଗାଁରେ ସାହିରେ ସମସ୍ତେ ଦେଖେଇ କହୁଥାନ୍ତି। ଏମିତି ଶାଶୁ ଆଉ ବୋହୂର ଝଗଡ଼ା ଯେତେବେଳେ ଅତିରିକ୍ତ ହେଲା, ପୁଅ କ'ଣ କଲା ନା, ଘରକୁ ଆସି ସ୍ତ୍ରୀକି ନେଇଗଲା ପାଖକୁ। ଯାହା ଟଙ୍କା ଆଗେ ପଠଉଥିଲା ଘରକୁ ବାପାଙ୍କ ପାଖକୁ, ତାକୁ ସବୁ ବନ୍ଦ କରିଦେଲା। ଏକ ରକମ ସିଏ ଏମାନଙ୍କ ଠାରୁ ଦୂରେଇ ଗଲା କହିଲେ ଚଳେ। ହାତ ପତେଇକି ରାମଚନ୍ଦ୍ର ବାବୁ ଆଣିଥିଲେ ଅନାଥାଶ୍ରମରୁ କୋଳକୁ, ବଂଶ ରକ୍ଷା ହେବ ଆଉ ପିଣ୍ଡ ପାଣି ପାଇବେ। ପ୍ରକୃତରେ ଦର୍ଶକ ବନ୍ଧୁ, ପୁଅ ଯେତେବେଳେ ଦୂରେଇ ଯାଇଛି ପାଖରୁ, 4 ବର୍ଷ ଗଲା, 5 ବର୍ଷ ଗଲା, ପୁଅ ଘରକୁ ଫେରିଲାନି। ସେଇ ବାହାରେ ତାର ଭଡ଼ା ଘର ନେଇକି ରହିଲା। ସେଇଠି ଜାଗା କିଣି ଘର କରିବାର ବ୍ୟବସ୍ଥା କଲା। ତାପରେ ଘରେ ନଜର ରଖିଥାଏ, ବାପା ବୋଉ ମରିଗଲା ପରେ ଯାଇକି ସବୁ ସମ୍ପତ୍ତି ଆଉ ଘର ବିକ୍ରି କରିଦେଇ ବାହାରେ ସହରରେ ଆମେ ରହିବୁ। ତାକୁ ପାନେ ଦେବା ପାଇଁ ରାମଚନ୍ଦ୍ର ବାବୁ ମନସ୍ଥ କଲେ। ଯେତେବେଳେ 6-7 ବର୍ଷ ଘରକୁ ଆସିଲାନି, ଟଙ୍କା ପଇସା ପଠେଇଲାନି, ବାପା ବୋଉଙ୍କର ଖବର ବୁଝିଲାନି, ସେତେବେଳେ ରାମଚନ୍ଦ୍ର ବାବୁ କ'ଣ କଲେ ନା, ଗାଁରେ ଗୋଟେ 15-16 ବର୍ଷର ଝିଅକୁ, ଗରିବ ଝିଅଟିକି ଝିଅ କରିକି ଘରେ ଆଣିକି ରଖିଲେ।
ସେ ଝିଅଟି ଆସିଲା, ସବୁ ସେବା ଶୁଶ୍ରୂଷା ସବୁ କିଛି କଲା। ରାମଚନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ବହୁତ ଖୁସି ହେଇଗଲା। ତେଣୁ ସେ ଯେଉଁ ସମ୍ପତ୍ତିରୁ ସବୁତକ ତା ନାଁରେ କରିଦେଲେ, ବାକି ମାତ୍ର ଖଣ୍ଡେ ଘର ରଖିଲେ। କହିଲେ, ଯଦି କହିବ ଘରକୁ ଆଣିଥିଲ, ମୋତେ କ'ଣ ଦେଲ, ସେ ଏଇ ଘର ଖଣ୍ଡକ ନବ। ଆଉ ଦଲିଲରେ ଲେଖିଦେଲେ ଯେ ଆମକୁ ନ ପଚାରିବାରୁ ଆମେ ତାକୁ ତେଜ୍ୟ ପୁତ୍ର କଲୁ, ତେଣୁ ଏସବୁ ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ। ଏ ଖବର ଯାଇକି ପହଞ୍ଚିଲା ତାଙ୍କ ପୁଅ ପାଖରେ। ପୁଅ ଘରକୁ ଆସିଲା, ବହୁତ ଝଗଡ଼ା ଲାଗିଲା। ବାପା କହିଲେ, 5-6 ବର୍ଷ ହେଲା କୁଆଡ଼େ ଯାଇଥିଲୁ? ପଚାରିଛୁ ଦିନେ ବାପା ମା' କ'ଣ କରୁଛନ୍ତି, ବଞ୍ଚିଛନ୍ତି କି ମରିଛନ୍ତି? ଆଉ ପୁଅ ଜନ୍ମ କରିକି ଲାଭ କ'ଣ? ତତେ ମୁଁ ଆଣିଥିଲି ଅନାଥାଶ୍ରମରୁ, ଭଲ ପିଲାଟିଏ ଗଢ଼ିକି ମୁଁ ତୋତେ ବଞ୍ଚେଇ ଦେଇକି ରଖିଥିଲି, କ'ଣ କଲୁ? ସ୍ତ୍ରୀ କଥାରେ ପଡ଼ିଲୁ, ଭୁଲ କାହାର ଜାଣିଲୁନି, ସ୍ତ୍ରୀର ଉଗ୍ର ରୂପ ଦେଖିପାରିଲୁନି, ତୋ ପାଖରେ ଅଛି ତାକୁ ଜାଣିପାରୁନୁ ସେ କ'ଣ? ବହୁତ କିଛି କହିଲା। ପୁଅ କାନ ମୋଡ଼ି ପୁଣି ସ୍ତ୍ରୀଙ୍କୁ ନେଇକି ଚାଲିଗଲା ସହରକୁ। ଆଉ ମନେ ମନେ ଭାବିଲା, ପ୍ରକୃତରେ ମଣିଷ ଚିହ୍ନିବାରେ ଭୁଲ ହେଇଗଲା। ଯିଏ ମୋତେ ମଣିଷ କଲେ ମୁଁ ତାଙ୍କୁ ଗୋଇଠା ମାରିଲି, ଆଉ ଯାହାକୁ ଆଜି ଯାହା ପାଖରେ ମୁଁ ଆଜି ମେଣ୍ଢା ହେଇକି ବୁଲୁଛି, ସେ ଗୋଟେ ସତ ନାଗୁଣୀ। ତେଣୁ ପୁଅ କ'ଣ କଲା ନା, ତାକୁ ସେଇଠି ଛାଡ଼ି ଦେଇକି ଘରକୁ ପଳେଇ ଆସିଲା। ପୁଣି ବାବା ବୋଉଙ୍କ ଗୋଡ଼ ଧରି ବହୁତ କାନ୍ଦିଲା। କହିଲା, ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ସମ୍ପତ୍ତି ଚାହୁଁନି, ମୋତେ ଖାଲି ଟିକେ ଆଶୀର୍ବାଦ କର। କାରଣ ବାପା ମାଆଙ୍କ ଆଶୀର୍ବାଦ ମୁଣ୍ଡ ଉପରେ ରହିଲେ ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ହେଇଥାଏ। ତାର ଏ ଅନୁତାପ ଦେଖି ରାମଚନ୍ଦ୍ର ବାବୁ ତାକୁ ଥାପୁଡ଼ି ଦେଲେ ମୁଣ୍ଡ। କହିଲେ, ତୁ ତ ଭୁଲ କରିଦେଲୁ, କାହିଁକି ଆଜି ସମ୍ପତ୍ତି ତାର ହେଇଥାନ୍ତା, ସେ ତ ଆମ ସେବା ଶୁଶ୍ରୂଷା କଲା, ଆମର ସବୁ ଦାୟିତ୍ୱ ବୁଝିଲା, ଆମେ ରୋଗରେ ପଡ଼ିଲେ ଆମର ବହୁତ ସେବା ଶୁଶ୍ରୂଷା କଲା, ତେଣୁ ବାଧ୍ୟ ହୋଇ ତାକୁ ଏଇ ଗାଁରେ ବାହାଘର କରିଦେଲେ ଆଉ ତା ନାଁରେ ସବୁ କିଛି କରିଦେଲେ। ତୋର ତ ଅଭାବ କିଛି ନାହିଁ, ତୋତେ ଆମେ ପାଠ ପଢ଼ିଥିଲୁ, ତୁ ତ ଚାକିରି କରୁଛୁ, ରୋଜଗାର କରୁଛୁ, ତୋର କ'ଣ ଅଭାବ ଅଛି? ତୋତେ ସେଥିପାଇଁ ଘର ଖଣ୍ଡିକ ରଖିଛି। ସେଇଠୁ ପୁଅ ସ୍ତ୍ରୀ ପାଖକୁ ଗଲା। ଆଉ ସେଇ ଦିନରୁ ପୁଅ ସ୍ତ୍ରୀର କୌଣସି କଥା ମାନିଲାନି, ତାକୁ ସବୁ ମୁହୂର୍ତ୍ତରେ ଜବାବ ଦେଲା। ଆଉ ମୁହଁ ଫିଟେଇ ଉଗ୍ର ରୂପ ଦେଖୁଥିବା ସ୍ତ୍ରୀ ସିଏ ବି ପରିବର୍ତ୍ତନ ହେଇଗଲା। ସମସ୍ତେ ଶାଶୁ ଶ୍ୱଶୁରଙ୍କ ପାଖକୁ ଆସିଲେ, ତାଙ୍କୁ ଯେମିତି ମା ବାପା ପରି ପୂଜା କଲେ। କହିଲେ, ଆମର ସମ୍ପତ୍ତି ଦରକାର ନାହିଁ, ଆମର ତମ ଆଶୀର୍ବାଦ ଟିକକ ଦରକାର। ଏତିକିରୁ କାହାଣୀ ଶେଷ କରୁଛି। ଦର୍ଶକ ବନ୍ଧୁ, କୁହନ୍ତୁ, ଏ କାହାଣୀରେ କ'ଣ ଶିଖିଲେ ଆମେ? ଏଇଆ ନା, ପିଲା ନାହିଁ ବୋଲି କେଉଁଠୁ ଗୋଟେ ପିଲା ଆଣିକି ତାକୁ ମଣିଷ କରିବାରେ ବାପା ମା ଯେତିକି କଷ୍ଟ କରନ୍ତି, ତାକୁ ପୂର୍ଣ୍ଣ କରିବାରେ ପିଲାମାନଙ୍କର ସେତିକି ବି କର୍ତ୍ତବ୍ୟ ରହିଛି। କିନ୍ତୁ ଭୁଲ କଥାରେ ପଡ଼ି ବାପା ମାଆଙ୍କୁ ଯଦି ହତାଦର କରାଯାଏ, ତାହେଲେ ତାଙ୍କର ଯେଉଁ କଷ୍ଟ, ଲାଳନ ପାଳନର ସମସ୍ତ ବୋଝଟାକୁ ସିଏ କ'ଣ ଜାଣିପାରିବ ନା ବୁଝିପାରିବ ଯେ ସେମାନେ କେତେ କଷ୍ଟ କରିକି ମୋତେ ଆଜି ବଡ଼ ମଣିଷ କରିଛନ୍ତି ବୋଲିକି? ଦର୍ଶକ ବନ୍ଧୁ, କଥାରେ ଅଛି ଦାନକୁ ପ୍ରତିଦାନ ଅଛି। ଭଲ କର୍ମକୁ ଭଲ ଫଳ ଅଛି, ଖରାପ କର୍ମକୁ ଖରାପ ଫଳ ଅଛି। ଆଉ ରାମଚନ୍ଦ୍ର ବାବୁ ତାଙ୍କୁ ଉଚିତ ଜବାବ ଦେବାକୁ ଚେଷ୍ଟା କଲେ, କୌଣସି ନରମ ନ ହେଇ, କୌଣସି ସରଳ ପଣିଆ ନ ଦେଖି ତାଙ୍କୁ ଠିକ୍ ଜବାବ ଦେଇଦେଲେ ଯେ ଜାଣିବ ଯେ କ'ଣ କରିଥିଲା ଆଉ କ'ଣ ପାଇଲା। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।